ହ୍ୟାଲୋ, ହାଏ ଗାଇଜ୍, ନମସ୍କାର। ବେବି କେୟାର ଆଣ୍ଡ ଟିପ୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ କଥା ହେବା 0ରୁ 3 ମନ୍ଥ ବେବିରକୁ କେମିତି ଠିକ୍ ଭାବରେ ଶୁଆଇ ପାରିବେ ଆଉ ତା ନିଦ କେମିତି ପୁରା ହେଇପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାଷ୍ଟ କଥା ହେବା ଆମେ, ଗୋଟେ ପିଲା ଯେତେବେଳେ ତା ମା ପେଟରେ ଥାଏ, ତ ତା ପାଇଁ ଏନଭାରମେଣ୍ଟ ବିଲକୁଲ ଅଲଗା। ତା ଭିତରେ ଅନ୍ଧକାର ଥାଏ, ସେ ପାଣି ଭିତରେ ଥାଏ ଆଉ ମା ଯାହା ବି ଖାଏ, ଡାଇରେକ୍ଟଲି ସେ ତାହା ସିଏ ବି ଖାଏ। ତ ତାକୁ କିଛି ବି ପରିଶ୍ରମ କରିବାକୁ ପଡ଼େନି ଆଉ ଡାଇରେକ୍ଟ ଖାଇବା ତା ଦେହକୁ ଚାଲିଯାଏ। ତ ତାକୁ ଶୁଶୁ କରିବା କି ଝାଡ଼ା କରିବା, ଏସବୁ କିଛି ବି କରିବାକୁ ପଡ଼େନି। ତାପରେ ସେ ଯେତେବେଳେ ବାହାରକୁ ଆସେ, ତାହେଲେ ତାକୁ ଏ ଦୁନିଆ ପୁରା ନୂଆ ତା ପାଇଁ। ଲାଇଟ୍, କଥାବାର୍ତ୍ତା ସବୁ କିଛି, ଏମିତିକି ଖାଇବା ପାଇଁ ବି, ତା ପେଟକୁ ପୁରା କରିବା ପାଇଁ ବି ତାକୁ ମେହନତ କରିବା ପାଇଁ ପଡ଼ିଥାଏ, ଯେମିତିକି ମାଆଠୁ କ୍ଷୀର ପିଇବା ପାଇଁ ପଡ଼ିଥାଏ। ତ ଏମିତି ସବୁ। ତ ସେଠି ସେଇଥିପାଇଁ କିଛି ଏମିତି କିଛି ଜିନିଷ ତା ପାଖରେ କରନି, ଯେଉଁଥିପାଇଁ କି ତା ନିଦ ଭାଙ୍ଗିଯିବ ଆଉ ସେ ଇରିଟେଟ୍ ହେବ। ତ ମୁଁ ଆଜି ଆପଣଙ୍କୁ କିଛି ଟିପ୍ସ ଦେବି, ଯେଉଁଥିରେ ଆପଣ ପିଲାକୁ ଠିକ୍ ଭାବରେ ଶୁଆଇ ପାରିବେ ଆଉ ତା ନିଦ ପୁରା ପୁରା ବି ହେଇପାରିବ। ଆଉ କୌଣସି ମା ପରିଶାନ ହେବେନି କି ମୋ ପିଲା ଶୋଉନି, କାନ୍ଦୁଛି, ହଇରାଣ କରୁଛି, କିଛି ବି ହେବନି। ତ କଣ୍ଟିନ୍ୟୁ କରନ୍ତୁ ମୋ ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ହେଉଛି ଭୋକ। ଦେଖନ୍ତୁ, ବଡ଼ ଲୋକଙ୍କୁ ବି ଭୋକ ହେଲେ କେହି ଶୋଇପାରନ୍ତିନି, ଆଉ ସିଏ ତ ଛୋଟ ପିଲା। ତ ତାକୁ ଯେତେବେଳେ ଭୋକ ଲାଗେ, ଯଦି ଭୋକ ହୁଏ, ତାହେଲେ ସେ ବାର ବାର ଉଠେ ଆଉ ଖାଇବା ପାଇଁ ମାଗିଥାଏ। ତ ମେନ୍ କଥା ହେଉଛି, ଯଦି ପିଲା କ୍ଷୀର ଖାଇଲା ବେଳେ ଶୋଇପଡ଼େ, ତାହେଲେ ତା ପେଟ ପୁରେନି ଆଉ ତାକୁ ବାର ବାର ଭୋକ ଲାଗେ, ଯେଉଁଥିପାଇଁ କି ସେ ବାର ବାର ଉଠିଥାଏ। ତ ଆପଣ ଗୋଟେ କାମ କରିବେ, ଯେତେବେଳେ ବି ବେବିକୁ କ୍ଷୀର ପିଉଛନ୍ତି, ଆପଣ ତା ଥୁଡ଼ି ପାଖରେ ଏମିତି ଚୁଟକୁଲା ମାରିବେ, କାନ ପଛରେ ମାରିବେ, ତଳ ପାଦରେ ମାରିବେ, ତା ସହ କଥା ହେବେ। ମାନେ ତାକୁ ଶୋଇବା ପାଇଁ ଦେବେନି। ଯାହା ବି କିଛି ଆକ୍ଟିଭିଟି କରନ୍ତୁ ତା ସାଙ୍ଗରେ, ବଟ୍ ତାକୁ ଶୋଇବା ପାଇଁ ଜମା ବି ଦେବେନି। ତ ବେବି କ'ଣ ହେବ ନା, ପେଟ ପୁରା କ୍ଷୀର ଖାଇକି ଶୋଇବ, ତ ସେ ବାର ବାର ତା ନିଦ ଭାଙ୍ଗିବନି ଆଉ ସେ ଆରାମରେ ଶୋଇପାରିବ। ଆଉ ଗୋଟେ ନଵଜାତ ଶିଶୁ ର ନିଦ ମିନିମମ୍ 16ରୁ 20 ଘଣ୍ଟା ଯେମିତି ହେଲେ ବି ମାନେ ତା ଶୋଇବା ଦରକାର। ତାହେଲେ ଯାଇକି ତା'ର ନିଦ ପୁରା ହେବ ଆଉ ତା ବ୍ରେନ୍ ଡେଭଲପମେଣ୍ଟ ହେବ, ତା ଗ୍ରୋଥ୍ ହେବ, ବଡ଼ିର ଡେଭଲପମେଣ୍ଟ ହେଇଥାଏ। ତ ଆପଣ ତା ପ୍ରତି ବି ଧ୍ୟାନ ଦିଅନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣ କେବେ ବି ପିଲାକୁ କୋଳରେ ଧରିକି କ୍ଷୀର ପିଏଇବେ ନାହିଁ। କାରଣ କ'ଣ ହୁଏ ନା, ଛୋଟ ପିଲାକୁ ଯେତେବେଳେ କୋଳରେ ଧରିକି କ୍ଷୀର ପିଆନ୍ତି, ତ ସେ ଯେତେବେଳେ ସେ ଶୋଇପଡ଼େ, ତ ଯେତେବେଳେ ଆପଣ ନେଇକି ତାକୁ ବେଡ଼୍ରେ କିମ୍ବା ଯେଉଁଠି ବି ଶୁଆଇବେ ନା, ତା ନିଦ ଭାଙ୍ଗିଯାଏ। ତ ଆପଣ ଫାଷ୍ଟରୁ ହିଁ ଆଦତ କରନ୍ତୁ ତାକୁ କି ବେଡ଼୍ରେ ହିଁ କ୍ଷୀର ଶୋଇକି କ୍ଷୀର ପିଆନ୍ତୁ, ସବୁବେଳେ ଶୋଇକି କ୍ଷୀର ପିଆନ୍ତୁ। ଆଉ ତ ସିଏ ତା ଦ୍ୱାରା କ'ଣ କି ତା ନିଦ ଭାଙ୍ଗେନି ଆଉ ସେ ଆରାମରେ ଶୋଇପାରେ। ତ ସେକେଣ୍ଡ ହେଉଛି ଗ୍ୟାସ୍। ପ୍ରାୟତଃ ସବୁ ନୂଆ ଛୁଆଙ୍କ ପାଖରେ ଏଇ ପ୍ରୋବ୍ଲେମ୍ ଦେଖାଯାଇଥାଏ, ଗ୍ୟାସ୍ର ପ୍ରୋବ୍ଲେମ୍। କ'ଣ ହୁଏ ନା, କ୍ଷୀର ଖାଇବା ଦ୍ୱାରା ଅଧିକା ଫିଡ଼୍ ନେଇଗଲେ ସେମାନେ ଡାଇଜେଷ୍ଟ କରିପାରନ୍ତିନି, ଯାହାଦ୍ୱାରା ଗ୍ୟାସ୍ ହୁଏ। ଆଉ ଯଦି କ୍ଷୀର ଖୁଏଇକି ତାକୁ ଢକାରି ଦିଆ ନ ହୁଏ, ତାହେଲେ ବି ଗ୍ୟାସ୍ ହୁଏ ପେଟରେ। ଆଉ ଯେତେବେଳେ ସେ ମାଆର ନିପଲକୁ ଚୁଚୁମେଇବାକୁ ଲାଗିଥାଏ, ଯଦି କ୍ଷୀର ବାହାରୁ ନଥାଏ, ତ କ'ଣ କରେ ନା, ସେ ବାହାରର ହାବା ନେଇଯାଏ ତା ପେଟ ଭିତରକୁ, ମାନେ ପବନ। ବାହାରର ପବନ ନେବା ଦ୍ୱାରା ସେ ପବନରେ ବି ଗ୍ୟାସ୍ ହେଇଥାଏ। ତ ଆପଣ ପିଲା ପେଟରେ ଯଦି ଗ୍ୟାସ୍ ହେଉଛି, ଯଦି ସେଇଥିପାଇଁ ସେ ଉଠୁଛି, ତା ନିଦ ଭାଙ୍ଗୁଛି, ତାହେଲେ ଆପଣ ସବୁଠୁ ବେଷ୍ଟ ହେଉଛି ହିଙ୍ଗୁ ପେଷ୍ଟ। ମୁଁ ପୂର୍ବ ଭିଡ଼ିଓରେ ପୂର୍ବରୁ ଗୋଟେ ତା ପ୍ରତି ଭିଡ଼ିଓ ବନେଇଛି, ତ ଆପଣ ସେଇଥିରେ ଚେକ୍ କରିପାରିବେ ଯେ ପିଲାର ଗ୍ୟାସ୍ ହେଲେ କ'ଣ କରିବେ। ତ ହିଙ୍ଗୁ ପେଷ୍ଟ ଲଗେଇଦେଲେ ବି ଗୋଟେ ମିନିଟ୍ରେ ଫଟାଫଟ ତା'ର ଗ୍ୟାସ୍ ସବୁ ବାହାରିଯିବ ଆଉ ବେବି ଆରାମରେ ଶୋଇପାରିବ। ତାପରେ ହେଉଛି ଡାଇପର୍। ଗୋଟେ ଗୋଟେ ପିଲା ଅଛନ୍ତି, ଗୋଟେ ଥର ଡାଇପରରେ ଶୁଶୁ କରିଦେଲେ ବି ସେମାନଙ୍କୁ କମ୍ଫର୍ଟେବଲ୍ ଲାଗେନି, ସେମାନେ କାନ୍ଦିବାକୁ ଲାଗିଥାନ୍ତି। ତ ଯଦି ବି ସେମିତି ହେଉଛି, ତା ପ୍ରତି ଧ୍ୟାନ ଦିଅନ୍ତୁ ଆଉ 2 ଘଣ୍ଟାରୁ 3 ଘଣ୍ଟା ମିନିମମ୍ ସେଇ ଭିତରେ ହିଁ ଡାଇପର୍ ଚେଞ୍ଜ କରନ୍ତୁ। ଆପଣ ବହୁତ ପ୍ୟାରେଣ୍ଟସ୍ ଅଛନ୍ତି ନା, ଆଉ ଟିକେ ସମୟ ଯାଉ, ନା ଆଉ ଟିକେ ସମୟ ଯାଉ, ଏମିତି କଲେ କ'ଣ ହୁଏ ନା, ଲିକ୍ ହେଇଯାଏ, ଯଦ୍ୱାରା କି ସେମାନଙ୍କ ର୍ୟାସେସ୍ ବି ହେଇଯାଏ ଆଉ ସେମାନଙ୍କୁ ଇରିଟେଟ୍ ବି ଲାଗିଥାଏ। ତ ର୍ୟାସେସ୍ ହେବା ଆଗରୁ ଆପଣ ଯେତେବେଳେ ବି ଡାଇପର୍ ଚେଞ୍ଜ କରୁଛନ୍ତି, ଡାଇପର୍ ର୍ୟାସେସ୍ କ୍ରିମ୍ ଲଗେଇକି ଭଲ ଭାବରେ କ୍ଲିନ୍ କରିବେ। ତାପରେ ର୍ୟାସେସ୍ କ୍ରିମ୍ ଲଗେଇକି ପୁଣି ଡାଇପର୍ ପିନ୍ଧାନ୍ତୁ, ଯାହାଦ୍ୱାରା କି ର୍ୟାସେସ୍ ହୋଇନଥାଏ, ବେବି କମ୍ଫର୍ଟେବୁଲ୍ ଶୋଇ ପଡ଼ିଥାଏ। ତାପରେ ହେଉଛି ଏନଭାରମେଣ୍ଟ।
ଏନଭାରମେଣ୍ଟ ଅର୍ଥ ଯେମିତି ମୁଁ କହିଥିଲି କି ବେବି ଗୋଟେ ନୂଆ ୱାର୍ଲଡ଼କୁ ଆସିଛି, ତା ପାଇଁ ସବୁକିଛି ନୂଆ। ତ ଯଦି ସେ ଖେଳୁଛି, ତାହେଲେ ତା ପାଖରେ ବସିକି କଥା ହେଲେ କିଛି ନାହିଁ। ଏମିତି ଲୋକ ଅଛନ୍ତି ଯେଉଁମାନେ କି ଘରକୁ ନୂଆ ଛୁଆ ହେଲେ ତ ସମସ୍ତେ ଦେଖିବା ପାଇଁ ଆସିଥାନ୍ତି। ତ ଠିକ୍ ସେମିତି ଯଦି କ'ଣ କରନ୍ତି ନା, ଯଦି କିଏ ଘରକୁ ଆସୁଛି ଦେଖିବା ପାଇଁ, ତ ଛୁଆକୁ ଉଠେଇ ଦିଅନ୍ତି, ଆରେ ସିଏ ଆସିଛି ଦେଖିବା ପାଇଁ, ଛୁଆକୁ ଉଠେଇ ଦିଅ। ସେମିତି ଆପଣ ଜମା ବି କରିବେନି, କାରଣ ଆପଣ ଖାଲି ବେବିର ନିଦ ଭାଙ୍ଗୁନାହାନ୍ତି, ତା'ର ବ୍ରେନ୍ ଡେଭଲପମେଣ୍ଟ, ତା'ର ବଡ଼ିର ଡେଭଲପମେଣ୍ଟ, ତା ଗ୍ରୋଥ୍ ସବୁକିଛି ଆପଣ ସେଇଠି ଅଟକେଇ ଦେଉଛନ୍ତି। ତ ଆପଣ ଯାହା ବି ହେଇଯାଉ, ଯିଏ ବି ଆସୁ ଘରକୁ, ଆପଣ କେବେ ବି ପିଲାକୁ ଉଠେଇବେ ନାହିଁ, ମାନେ ତାକୁ ନିଦରୁ କେବେ ବି ଉଠେଇବେ ନାହିଁ। ବେବି ଯେମିତି ଶୋଇଥିବ ସେମିତି ଶୋଇବାକୁ ଦେବେ, ଆଉ ତା ନିଦ ପୁରା ହେଲେ ସେ ଆପେ ଉଠିଯିବ। ତ ଆଉ ଗୋଟେ ଜିନିଷ ହେଉଛି, ବେବି ପାଣି ଭିତରେ ଥାଏ, ତ ତା'ର ଚାରିପଟେ କ'ଣ, ସେ ପେଟ ଭିତରେ ଥାଏ, ତ ତାକୁ ସବୁବେଳେ ସୁରକ୍ଷିତ ମେହସୁସ ହୁଏ। ଆଉ ସେ ଯେତେବେଳେ ବାହାରକୁ ଆସେ, ଯଦି ଆପଣ ତାକୁ ଖୋଲା ଶୁଆଇଦେବେ, ତାହେଲେ ସେ କମ୍ଫର୍ଟେବଲ୍ ହେଇପାରେନି। ତ ଆପଣ କ'ଣ କରିବେ, କପଡ଼ାରେ ତାକୁ ଭଲସେ, ବେଶୀ ବି ଟାଇଟ୍ କରିବେନି, ତାକୁ ଯେମିତି କମ୍ଫର୍ଟେବଲ୍ ଲାଗିବ ସେମିତି ଗୋଡ଼େଇକି ତାକୁ ଶୁଆଇବେ। ତ ତାକୁ ଲାଗିବ କି ମୁଁ ଏବେ ବି ସେଇ ଦୁନିଆରେ ହିଁ ଅଛି ଆଗରୁ ଯେଉଁଠି ଥିଲି। ତ ତାକୁ କିଛି ଲାଗିବନି, ସେ ଆରାମସେ ଶୋଇପଡ଼ିବ। ବେବିକୁ କିଛି ଟାଇମ୍ ବାହାରେ ବୁଲେଇକି ଆଣିବେ। ଯଦି ଆପଣଙ୍କ ଅଗଣା ଅଛି, ବାରିପଟେ, ଘର ଭିତରେ ବି ଏମିତି କାନ୍ଧରେ ପକେଇକି କି ବେବିକୁ ଏମିତି କୋଳରେ, ଯେମିତି ବି ବେବି ଠିକ୍ସେ କମ୍ଫର୍ଟେବୁଲ୍ ହେଇପାରିବ, ସେମିତି ଆପଣ ତାକୁ କିଛି କିଛି ଟାଇମ୍ ବୁଲେଇବେ। ତ ବୁଲେଇବା ଦ୍ୱାରା ତାକୁ ବି ଭଲ ଲାଗିଥାଏ ଆଉ ବେବି ଖୁସି ରହିଥାଏ। ଆଉ ତାପରେ କ'ଣ ହେଉଛି ନା, ବେବି ଯଦି ବହୁତ କାନ୍ଦେ, ବହୁତ କାନ୍ଦୁଛି ଯଦି, ପ୍ରାୟତଃ ବେବିର କ'ଣ ପ୍ରୋବ୍ଲେମ୍ ହୁଏ ନା, ନାକ ବନ୍ଦ ହେଇଯାଏ ଛୋଟ ପିଲାମାନଙ୍କର। ଯଦି ନାକ ବନ୍ଦ ହେଇଯାଏ, ତାହେଲେ ନିଶ୍ୱାସ ନେଇପାରନ୍ତିନି, ସେଇଥିପାଇଁ ବି କାନ୍ଦନ୍ତି ରାତିରେ ଉଠିକି। ତ ଆପଣ ଯଦି ସେମିତି କିଛି ସବୁ କିଛି ଆପଣ ଉପାୟ କରିନେଲେ, ତାପରେ ଯଦି ଲାଗୁଛି ଆପଣଙ୍କୁ କି ସବୁ କିଛି କଲା ପରେ ବି ବେବି ଶୋଉନି, କାନ୍ଦୁଛି, ତାହେଲେ ଆପଣ ନିଶ୍ଚିତ ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ଡକ୍ଟରଙ୍କୁ ଥରେ ଦେଖାଇ ଦିଅନ୍ତୁ କି ଏମିତି ଏମିତି ହେଉଛି ଆଉ ସେ କ'ଣ ପାଇଁ ଶୋଇପାରୁନି। ତ ଡକ୍ଟର ଯାହା ବି ପ୍ରେସକ୍ରାଇବ୍ କରିବେ, ଆପଣ ସେଇଟା ୟୁଜ୍ କରିପାରିବେ ବେବି ପାଇଁ। ବଟ୍ ଆପଣ ବେବିର ଏତିକି ଧ୍ୟାନ ରଖନ୍ତୁ, ବେବି କେବେ ବି କାନ୍ଦିବନି, ଠିକ୍ସେ ଶୋଇବ ଆଉ ଆପଣ ବି ଆରାମରେ ଶୋଇପାରିବେ। ତ ଠିକ୍ ଅଛି, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ please like, share and subscribe କରିଦେବେ। ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ କି ଆଗକୁ ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି, ମୁଁ ତା ଉପରେ ଭିଡ଼ିଓ ବନେଇବି। ତ ମୁଁ ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। Thank you, bye bye. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବେବିର କେୟାର ନିଅନ୍ତୁ।